କଳାକାରମାନେ କୁକୁର ଆଉ କଳାକାରମାନେ ଟଙ୍କା ନେଉଛନ୍ତି, ଟଙ୍କା ଫେରାଉନାହାନ୍ତି। ଜଣେ ପ୍ରଯୋଜକ ଏମିତି ପ୍ରତିକ୍ରିୟା କେତେ ଗ୍ରହଣୀୟ? ଏ ପ୍ରଶ୍ନ ଯେତିକି ମନରେ ଉଙ୍କି ମାରୁଛି, ତାର ସତ୍ୟତା ଜାଣିବା ପାଇଁ ମଧ୍ୟ ସେତିକି ଆଉ ଉତ୍ସାହ ରହିଛି ସମସ୍ତଙ୍କ ମନରେ। ଆମେ ଆସି ରତି ମିଟୁନାଙ୍କ ପାଖରେ ପହଞ୍ଚୁ, ଯାହାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସିଏ ଯେ 2 ଲକ୍ଷ ଟଙ୍କା ନେଇଛନ୍ତି, 5 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଟଙ୍କା ଫେରାଉନାହାନ୍ତି। ଆଜ୍ଞା, ଆପଣ ଟଙ୍କା ନେଇଛନ୍ତି ଆଉ ମାଲିକଙ୍କ ଟଙ୍କା ଫେରାଉନାହାନ୍ତି, କ'ଣ ଆପଣ ଇନକମ୍ କ'ଣ କମ୍ ନା ଟଙ୍କା ଦେଇପାରୁନାହାନ୍ତି ନା କ'ଣ ତ୍ରୁଟି ରହିଛି?
ସର୍ବପ୍ରଥମେ ମୋର ସମସ୍ତଙ୍କୁ ପ୍ରଣାମ, ସବୁ ମାଲିକମାନଙ୍କୁ ପ୍ରଣାମ, ଓଡ଼ିଶାର ଦର୍ଶକମାନଙ୍କୁ ପ୍ରଣାମ, ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଇଏ ଦୀର୍ଘ 5-6 ବର୍ଷ ତଳର କଥା, ଏବେକାର କଥା ନୁହେଁ।
ଏଇଟା କରୋନା ସମୟରେ, କରୋନା ଆମର 18 19, 19ରେ ଆମର ଯାତ୍ରା ପ୍ରାୟ ବନ୍ଦ ହେଲା। ଏଇଟା ହେଉଛି ବୋଧେ 21 22ର କଥା ନା, ହଁ, 20 21, ଏଇଟା 20 21ର କଥା, ଏବେକାର ଘଟଣା ନୁହଁ। ତ ସେବେକାର ଘଟଣା ଏବେ ଏମିତି ମାନେ ହଁ, ନିହାତି।
ଟଙ୍କା ନେଇଥିଲେ ମ୍ୟାଡ଼ାମ?
କହିବି, ସେ ବାବଦରେ ମୁଁ କହୁଛି, ଟଙ୍କା ନେଇଥିଲି ସେ ବାବଦରେ ମୁଁ ସବୁ ସତ କଥା ବି ଜଣେଇବି। ମୁଁ ମୋ ସ୍ବର୍ଣ୍ଣମହଲ ମାଲିକ ମହତାବଙ୍କ ସହିତ ଫୋନ୍ରେ କଥା ହେଇଛି, ତାର ରେକର୍ଡ଼ିଂ ମୁଁ ପୁରା ରଖିଛି, କିନ୍ତୁ ଛୋଟିଆଟେ ମୁଁ ବି ବର୍ତ୍ତମାନ ଦର୍ଶକଙ୍କୁ ଦେଖେଇବି। ମୁଁ ଯେତେ ଚାହୁଁଛି ସୋସିଆଲ ମିଡ଼ିଆକୁ ଆସିବିନି, ଆସିବିନି, ଆସିବିନି। ଦୀର୍ଘ 20 ବର୍ଷ ପରେ ମୁଁ କୋଣାର୍କ ପାର୍ଟି ଛାଡ଼ିଲି, ସୋସିଆଲ ମିଡ଼ିଆକୁ ଆସିନଥିଲି, କୌଣସି କାରଣ କହିନଥିଲି, ଏବେ ବି ଚାହୁଁନଥିଲି ସୋସିଆଲ ମିଡ଼ିଆକୁ ଆସିବା ପାଇଁ। ଯେହେତୁ ଜଣେ ମାଲିକ ମୋତେ ପଇସାର ଆରୋପ ମୋ ଉପରେ ଲଗେଇଲେ, ମୁଁ ବାଧ୍ୟ ହେଇ ସତ କଥା କହିବା ପାଇଁ ଆସିଛି, ଆଉ କିଛି ନୁହଁ। ମୋତେ ବହୁତ ଫୋନ୍, ବହୁତ ମେସେଜ, ବହୁତ ବହୁତ କଥା କହିଲେଣି। ମୁଁ ସେଟା ସତ କି ମିଛ ମୁଁ ତାର ପ୍ରମାଣ ଦେବାକୁ ଆସିଛି। ତେଣୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଭଏସ୍ ରେକର୍ଡ଼ିଂ ଶୁଣାଉଛି, ତାପରେ ମୁଁ ସମ୍ପୂର୍ଣ୍ଣ ସତ କଥା କହିବି।
ଭଏସ୍ ରେକର୍ଡ଼ିଂ କାହା କାହା ଭିତରେ ହେଇଛି?
ଭଏସ୍ ରେକର୍ଡ଼ିଂ ମୋ ସହିତ ଆମର ସ୍ବର୍ଣ୍ଣମହଲ ମାଲିକ ମହତାବ ବାବୁଙ୍କ ସହିତ ହେଇଛି। ଖାଲି ମୁଁ ଗତକାଲିର ଘଟଣା।
ଏଇଟା ହେଉଛି ଗତକାଲି।
ଯେତେବେଳେ ଭାଇରାଲ ହେଲା ତାଙ୍କ ଅଡ଼ିଓଟି।
ସୋସିଆଲ ମିଡ଼ିଆରେ
ଆଜ୍ଞା, ଶୁଣନ୍ତୁ, ଆମକୁ ଅଡ଼ିଓଟି ଶୁଣାନ୍ତୁ ଆଜ୍ଞା।
ମୁଁ ଶୁଣାଉଛି। ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ତାପରେ ଶୁଣିକି ମୋ ମଥା ଖରାପ ହେଇଗଲା। ମୁଁ ତାଙ୍କୁ ଫୋନ୍ କଲି, ସେଇ ଫୋନ୍ଟା ଖାଲି ମୁଁ ଟିକେ ଶୁଣାଉଛି।
ଆଜ୍ଞା ବାବୁ, ପ୍ରଣାମ।
ହଁ।
ମୁଁ ରତି କହୁଥିଲି।
କହୁନ।
କଣ ଗୋଟେ ସୋସିଆଲ ମିଡିଆରେ ଦେଖିଲି ଯେ ମୋ ପଇସା ପାଇନାହାନ୍ତି ବୋଲି କହୁଛନ୍ତି ଆପଣ ଏମିତି।
ଆଁ?
ସୋସିଆଲ ମିଡିଆରେ ଗୋଟେ ଦେଖିଲି ଯେ ଆପଣ କହିଛନ୍ତି ଯେ ରତି ମିଟନାକୁ ପଇସା ଦେଇଛି ଘର କିଣିବା ପାଇଁ, ପଇସା ପାଇନି।
ଏଇ ବର୍ଷ ବା ପାଇଲି କଣ, ଏଇ ବର୍ଷ ମଜୁର ହେଲା, ଏଇ ବର୍ଷ ପାର୍ଟି ଆସିବ ଆର ବର୍ଷ।
ଆଜ୍ଞା?
ପାର୍ଟି ଆସିବ ଯୋଉ ଆର ବର୍ଷ ଆମର କୋଣାର୍କ 85,000 ଟଙ୍କା ଥିଲା ପାଖ ଉପରେ, ସେଇଟା ମଜୁର ବର୍ଷ କଲି।
ହଁ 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 ଯେ, ମୁଁ ତ ଦେଇଦେଲିଣି ସେବେଠୁ।
ସେ ଦେଇଛନ୍ତି ପଚାରୁନ।
ନାଇଁ, ଶୁଣନ୍ତୁ। ବାବୁ, ଶୁଣନ୍ତୁ।
ବାବୁ ପଚାର ତମ ବାବୁ ପଚାରୁନ ତମ।
ନାଇଁ।
ବାବୁ ଦେଇଛି ନାଇଁ, ତମେ ଦିନେ ପଚାରିଛ କି?
ମୁଁ ସେ କଥା ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ବାବୁଙ୍କ ସାମ୍ନାରେ ବସିଥିଲି, ବାବୁ ଆପଣଙ୍କୁ ଫୋନ ଲଗେଇଲେ ଯେ ରତି ମିଟନାକୁ ପଇସା ମାଗିବେନି, ମୁଁ ପଇସା ଦେଇଦେବି। ଆପଣ ସେଠି ହଁ କହିଲେ। ସେଇଠି ଯଦି ମୋ ଖାତାରେ ପଡିଗଲା, ତାହେଲେ ମୁଁ କଣ ଜାଣିଲି?
ପାଇଗଲ ବୋଲି ହ୍ୟାଲୋ।
ଯେ ଆଜ୍ଞା ବାବୁ, ପ୍ରଣାମ।
ନିଶ୍ଚିତ ଭାବେ ଏଠି ସିଏ କହୁଛନ୍ତି ଯେ ପାଇଗଲେ ବୋଲି ଜାଣିଛନ୍ତି।
ଜାଣିଛନ୍ତି।
ତାପରେ ସୋସିଆଲ ମିଡ଼ିଆକୁ
ଯେ ଆକ୍ଚୁଆଲି ମହତାବ ପଇସା ପାଇଛନ୍ତି 85 ଲକ୍ଷ ଟଙ୍କା, କୋଉ କାରଣରୁ ଆଉ
85,000 ଟଙ୍କା।
85,000 ଟଙ୍କା କୋଉ କାରଣରୁ? କାରଣ ଏଇଟା ଏମିତି
ଆପଣ ଟିକେ କ୍ଲିୟର କରନ୍ତୁ, ଆପଣ କ'ଣ ପାଇଁ ନେଇଥିଲେ 2 ଲକ୍ଷ ଟଙ୍କା?
ମୁଁ ସେଟା କରିବି, ମୁଁ କରିବି କହିସାରେ ଯେ ଯୋଉ 85,000 ଟଙ୍କା ଆଉ ରହିଛି, ତାହେଲେ ମୋର ତ 2 ଲକ୍ଷ ଆଉ ନାହିଁ।
କେମିତି?
85,000 ଟଙ୍କା କୋଉ କାରଣରୁ ବି ଥାଇପାରେ।
ବାବୁଙ୍କର ଅଛି କହୁଛନ୍ତି, କୋଉ?
କାହିଁକି ପାକୁ ବାବୁଙ୍କ କତିରୁ ପାଇବା କଥା ଆମର ମହତା ବାବୁ। କାହିଁକି ନା କୋଣାର୍କ ପାଟିରୁ ପୂଜାରୀ, ଆମର ଯେଉଁ ପୂଜାରୀ ପଳେଇଥିଲେ ସ୍ୱର୍ଣ୍ଣମହଲକୁ, ହରିୟାଣା ନା ପର୍ଟିକୁଲାର ନାଁ କହୁଛି ହରିୟାଣା ନା, ତାଙ୍କର କିଛି ପଇସା କୋଣାର୍କ ପାଟିକି ଫେରାଇବା କଥା। ସେତେବେଳେ ସିଏ ମହତା ବାବୁ ଫେରେଇ ନଥିଲେ, ଯେ ବାବୁ କହିଲେ ମୁଁ ସେଟା ଫେରେଇ ଦେବି। ଏ ପରିପ୍ରେକ୍ଷୀରେ ମୁଁ ମହତାବାବୁଙ୍କରୁ ପଇସା ନେଇଥିଲି। ମୁଁ 19 ମସିହାରେ ବୋଧେ ଘର କିଣିଲି।
18 19ରେ ଆମେ
18 19ରେ ମୁଁ ଘର କିଣିଛି। ସିଏ ଯେଉଁ କହିଲେ ଘର କିଣିବା ପାଇଁ 2 ଲକ୍ଷ ନେଇଥିଲେ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ପ୍ରପର୍ଟିର ଦାମ 2 ଲକ୍ଷ ନୁହଁ, ଅନେକ କିଛି।
ଘର କିଣିବାକୁ ପଇସା ଆମକୁ ଦେଇଥିଲେ କୋଣାର୍କ ମାଲିକ ପାକୁ ବାବୁ, ମହତାବ ବାବୁ ଦେଇନଥିଲେ।
ବାବୁ। ମହତାବୁ କେତେବେଳେ ଦେଲେ ନା ମହତାବୁ ଦେଇଛନ୍ତି ଲକଡାଉନରେ, ଯେତେବେଳେ ଟିକେ ପଇସା ପତ୍ର ମୋ ସର୍ଟ ଥିଲା, ସେତେବେଳେ କୌଣସି ମାଧ୍ୟମରେ ସେ ମୋତେ 2 ଲକ୍ଷ ଟଙ୍କା ଦେଇଥିଲେ।
କ'ଣ ପାଇଁ ଦେଇଥିଲେ? ଧାରଣା?
ମାନେ ଏମିତି ଯେ ତମେ ନେଇଥାଅ, ସୁବିଧା ହେଲେ ମୋତେ।
ନା, ଆମେ ମାଗିଥିଲୁ, ଆମେ ଆମ ତରଫରୁ ମାଗିଥିଲୁ। ଆମେ ତ ତାଙ୍କୁ ଭଲସେ ଜାଣିନଥିଲୁ କି ତାଙ୍କ ଅନୁଷ୍ଠାନ ଆମେ କେବେ କାମ କରିନୁ କି ତାଙ୍କୁ ଚିହ୍ନି ବି ନଥିଲୁ ଏତେ। ଆମେ ଅଲଗା କଳାକାରଙ୍କ ମାଧ୍ୟମରେ ତାଙ୍କ ପାଖକୁ ଯାଇଥିଲୁ। ସିଏ ଆମକୁ କହିଥିଲେ ମହତାବ ବହୁତ ବଢ଼ିଆ ଲୋକ, ବହୁତ ସାହାଯ୍ୟ ବି କରନ୍ତି, ଆପଣ ତାଙ୍କୁ କୁହନ୍ତୁ, ସିଏ ହୁଏତ ଆପଣଙ୍କୁ। ଆମେ ଯାଇ କହିଥିଲୁ, ବାବୁ ଏମିତି ଟିକେ ଅସୁବିଧା ଅଛି ଆଉ ବର୍ତ୍ତମାନ ତ କରୋନା ଚାଲିଛି, ସିଏ ବି ସାଙ୍ଗେ ସାଙ୍ଗେ ଆମକୁ ଦେଇଥିଲେ।
ଖୁସିରେ ଦେଇଥିଲେ।
ସେ ଖୁସିରେ ଦେଇଥିଲେ।
ମୁଁ ଜାଣିଥିଲି ସେ ବହୁତ ଭଲ ଲୋକ, ଖୁସିରେ ଦେଇଥିଲେ।
ଦେଇଥିଲେ ଆମକୁ। ଆମେ କହିଲୁ, ପାର୍ଟି ଯେତେବେଳେ ଆରମ୍ଭ ହେଇଯିବ, ଆମେ ଆପଣଙ୍କ ପଇସା ଆପଣଙ୍କୁ ରିଟର୍ନ ଦେଇଦେବୁ।
ଆଶା ଥିଲା କି ଯେ ଆପଣ ଯିବେ ତାଙ୍କ ପାର୍ଟିକୁ?
ନାଇଁ, ଆମର ସେମିତି କିଛି ଆଲୋଚନା
ନାଇଁ, ମିଛ କଥା ମୁଁ କହିବେନି, ସେମିତି କିଛି ଆଲୋଚନା କିଛି ନାହିଁ। ସେମିତି ଫର୍ମାଲିଟି 2 ଲକ୍ଷ ଟଙ୍କା ମୋତେ ଦେଇଥିଲେ। ଯେତେବେଳେ ପାର୍ଟି ଖୋଲିଗଲା ବର୍ଷେ ପରେ,
ସେତେବେଳେ ସିଏ ବି କହିଥିଲେ ଆମକୁ, ଇଏ ନେଇଛନ୍ତି, ମୁଁ କଳାକାର ନାଁ କହୁନି, ଏ କଳାକାର ନେଇଛନ୍ତି, ସେ କଳାକାର ନେଇଛନ୍ତି, ବହୁତ କଳାକାର ନାଁ କହିଲେ।
କିନ୍ତୁ ସେମାନଙ୍କ ନାଁ ଏବେ ସୋସିଆଲ ମିଡ଼ିଆରେ ନେଇନାହାନ୍ତି।
ସେମାନଙ୍କ କିନ୍ତୁ ଆମରି ନାଁଟା ନେଇଛନ୍ତି, କିନ୍ତୁ ଆମେ ପଇସା ଦେଇ ଦେଇଛୁ ତାଙ୍କୁ।
କାହିଁକି ନେଇନାହାନ୍ତି ସେଟା ସେ ଜାଣିଥିବେ।
ତ କୋଉ ହିସାବରେ ପଇସା?
ଆମେ କେମିତି ଦେଇଛୁ, କୋଉ ହିସାବରେ? ଯେତେବେଳେ ଆମର କୋଣାର୍କ ପାର୍ଟି ଖୋଲିଗଲା 20-21ରେ, ମୁଁ ସେଠି ପାକୁ ବାବୁଙ୍କୁ କହିଲି, ଆମ ବାବୁଙ୍କୁ ମୁଁ କହିଲି, ବାବୁ, ମୋର କିଛି ପଇସା ମହତା ବାବୁଙ୍କୁ ଫେରେଇବାର ଅଛି।
2020-21।
ନା, ମୁଁ ଜାଣିଛି। ମୁଁ କହିଲି, କେମିତି ଜାଣିଲେ? ନା, ମୋତେ ମହତା ବାବୁ ଫୋନ୍ କରିଥିଲେ। ମୁଁ କହିଲି, ତାହେଲେ ଗୋଟେ କାମ କରନ୍ତୁ, ଆଉ ବର୍ଷେ ପାଖାପାଖି ହେଇଗଲାଣି, ମୁଁ ତାଙ୍କ ପଇସାଟା ଫେରେଇ ଦେବି। ନା ରେ, ତୁ କ'ଣ ଫେରେଇବୁ? ଆଉ ମୋର ତ ହରିୟାଣା ଯାଇଛି ସେ ଡ୍ୟାନ୍ସ ପିଲା ପଇସା, ମୋର ବି ତାଙ୍କ ପାଖରୁ କିଛି ପାଇବାର ଅଛି। ତେଣୁ ଆମେ ଦୁଇ ମାଲିକ ଆପୋଷ ବୁଝାମଣା ହେଇଯିବୁ, ତୋର ସେଥିରେ ଆଉ ମୁଣ୍ଡ ଖେଳାଇବା ଦରକାର ନାହିଁ। ମୁଁ କହିଲି, ନାଇଁ ବାବୁ, ସେମିତି ହେବନି, ଆପଣ ଫୋନ୍ କରନ୍ତୁ। ମୁଁ ଆଗ ଟିକେ ଫୋନ୍ କରି ଟିକେ କହିଦିଅନ୍ତୁ। ମୁଁ ଯାଜପୁର ଅଫିସରେ ଯେତେବେଳେ ବସିଥାଏ, ଆମେ ଦୁଇ ଜଣ ଯାକ ବସିଥାଉ। ସେଠି ବାବୁ ଫୋନ୍ ଲଗେଇଲେ ଏବଂ ଲାଉଡ଼ ସ୍ପିକର ଦେଲେ। ମହତାବ ସହିତ କଥା ହେଲେ ଯେ ରତି ମିଟନାକୁ ଯେଉଁ ପଇସା ପାଇବା କଥା, ମୋର ତ ହରିୟାଣା ହେରିକା ଯାଇଛନ୍ତି, ତେଣୁ ଆମେ ଦୁଇ ଜଣଙ୍କ ଭିତରେ ବୁଝାମଣା ହେଇଯିବା, ଆପଣ ରତି ମିଟନାକୁ ପଇସା ମାଗିବେ ନାହିଁ। ସେଠି ସିଏ ବି ପରିଷ୍କାର କହିଲେ, ରତି ମିଟନାକୁ ମୋର ପଇସା ମାଗିବାର ନାହିଁ। କିଛି ଦିନ ପରେ, 2-3 ଦିନ ପରେ,
ଏଇ ଘଟଣା ପରେ ଆମେ କିନ୍ତୁ ମହତ ବାବୁ ଫୋନ କରିନୁ।
ନା, ଆମେ ଫୋନ୍ କରୁ ଆମେ ଜାଣିଲୁ କ'ଣ, ଦୁଇ ମାଲିକ ଯେତେବେଳେ କଥା ହେଲେ, ଆଉ ସେଠୁ ଆମର ପଚାରିବାର କ'ଣ ଅଛି?
ଆମ ଆଡ଼ୁ।
ତା ମୋ ସାମ୍ନାରେ ଲାଉଡ଼ ସ୍ପିକର ଦେଇ କଥା ହେଉଛନ୍ତି, ଆଉ କିଛି ପଚାରିବାର ଅଛି କି? କିଛି ପଚାରିବାର ନାହିଁ। ତାପରେ 2-3 ଦିନ ପରେ ମୋ ଖାତାରେ 2 ଲକ୍ଷ ଟଙ୍କା କୋଣାର୍କ ଗଣ୍ଡାଟରେ ପଡ଼ିଲା। ପଡ଼ିଲା ଯେତେବେଳେ ମୁଁ ଯେତେବେଳେ ଆମର କ୍ୟାସିୟରଙ୍କୁ ପଚାରିଲି, ଏ ପଇସାଟା କ'ଣ? ନା, ଏଇଟା ମହତା ବାବୁ ନେଇଛନ୍ତି। ତେଣୁ ମୁଁ କ'ଣ କ୍ଲିଅର ହେଲି?
ଆପଣ ପଇସା ଗଲା।
ପଇସା ଗଲା, ମହତାବୁ ପାଇଗଲେ। ତାପରେ ପୁଣି କୋଣାର୍କ ପଟେ 4 ବର୍ଷ ରହିଲି, ସେ କଥାର ଆଲୋଚନା କିଛି ବି ନାହିଁ। ଏବେ ମହତାବୁ କହୁଛନ୍ତି ଯେ ରତିମିଟୁ ଆମ ପଇସା ଫେରେଇ ନାହାନ୍ତି। ତାହେଲେ ଏଇଟା ମୁଁ କ'ଣ ବୁଝିବି? ଏଇଟା ମହତାବୁଙ୍କର ବଡ଼ପଣ ନା ପଇସାର ଅହଙ୍କାର, ନା ମୋତେ ଯେଉଁ ଦେଇଥିଲେ ସୋସିଆଲ ମିଡ଼ିଆରେ କହି ତାର ସୁଧ ନେଲେ?
ଆପଣଙ୍କୁ ବଦନାମ କରିବା ପାଇଁ ପ୍ରୟାସ।
ହେଇପାରେ।
ହେଇପାରେ,
କ'ଣ ବି ହେଇପାରେ, କାହିଁକିନା ମୁଁ ପଇସା ଫେରେଇ ଦେଇଛି ନା, ମୋ ଖାତାରେ କୋଣାର୍କ ନାଇଟରେ ପଇସା ପଡ଼ିଯାଇଛି।
ଆପଣ ରେକର୍ଡିଂ ଶୁଣିଲେ ନା ଗତକାଲି?
ତାପରେ 5 ବର୍ଷ ପରେ ସେ କଥା ଆଲୋଚନାର ମୂଲ୍ୟ କ'ଣ? ତାପରେ ସେ କହିଛନ୍ତି ଯେ ମୋର ଆଉ ପାକୁବାବୁଙ୍କ କତିରୁ 85,000 ଟଙ୍କା ପାଇବାର ଥିଲା। ମ୍ୟାଟର ବି କେଉଁ କାରଣରୁ ପାଇପାରନ୍ତି।
ସେ ପାକୁବାବୁଙ୍କୁ ବୁଝିବେ।
ହଁ।
ଆପଣଙ୍କୁ କାହିଁ ଦୋଷ ଦଉଛନ୍ତି?
ତେଣୁ ମୁଁ ତ 4 ବର୍ଷ ପୂର୍ବରୁ ଆପଣଙ୍କୁ ପଇସା ଦେଇଦେଇଛି, ତେଣୁ ଏବେ ମୋ ନାଁ କହିବାର କାରଣ କ'ଣ?
ଆପଣ ଏବେ କୋଣାର୍କ ଛାଡ଼ିଲେ, ପାକୁବାବୁଙ୍କ ସହିତ ସମ୍ପର୍କ କେମିତି?
ହଁ। ଭଲ ସମ୍ପର୍କ, ବାବୁ ବହୁତ ଭଲ ଲୋକ, ଭଲ, ଏବେ ବି ଭଲ ସମ୍ପର୍କ।
ଯଦି ପାକୁବାବୁଙ୍କ ଥ୍ରୋରୁ କେମିତି କିଛି କୁହାଯାଇଥାଇପାରେ ବୋଲି ଭାବୁଛନ୍ତି କିଛି?
ମୁଁ ବିଶ୍ୱାସ କରୁନି ନା।
20 ବର୍ଷ ଆପଣ ଥିଲେ ସେଠି କହୁଛନ୍ତି।
ମୁଁ
ନା, ପାକୁ ବାବୁ କହିଥିବେ ରତି ମିଟୁନାକୁ ମାଗ କି ତାଙ୍କ ବିଷୟରେ କୁହ କି, ଅସମ୍ଭବ।
ଏଇଟା ଅସମ୍ଭବ, କେବେ ବି ପାକୁ ବାବୁ ଏକଥା କହିନଥିବେ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
20 ବର୍ଷର ପାର୍ଟି ଆପଣ ଛାଡ଼ିଲେ, କ'ଣ ତ ଗୋଟେ ଥିବ ତା ଭିତରେ, ପଇସା ପତ୍ର କି ଆପଣ ଇଚ୍ଛା ହେଲାନି ନା?
ନାଇଁ, ସେ କାରଣ ମୁଁ ଏଇଥିପାଇଁ କୌଣସି ସୋସିଆଲ ମିଡ଼ିଆରେ ଆଣିବାକୁ ଚାହିଁନି। ମୋ ବାବୁଙ୍କର ସମ୍ମାନ, ପାର୍ଟିର ସମ୍ମାନ, ମୋର ସ୍ୱାଭିମାନ। ମୁଁ ସେଇଥିପାଇଁ ଆଜି ପର୍ଯ୍ୟନ୍ତ କୋଣାର୍କ ପାର୍ଟି ନାଁରେ ହଉ କି ମୋ ବିଷୟରେ ହଉ, ମୁଁ ସୋସିଆଲ ମିଡ଼ିଆକୁ ଆସିନାହିଁ। ଆପଣ ସମସ୍ତେ ଦେଖିଛନ୍ତି ଭଲ କି।
ତ ଆପଣ ମହତାବ ବାବୁଙ୍କୁ କ'ଣ କହିବେ? ଆପଣ କ'ଣ ସେ ଚାହୁଁଛନ୍ତି ଆପଣଙ୍କ ପାଖରୁ?
ମୁଁ ଜାଣିନି ମହତାବ ବାବୁଙ୍କୁ କ'ଣ, ସେ କାହିଁକି ଏମିତି କହିଲେ। ମୁଁ ତ ଦୀର୍ଘ 4 ବର୍ଷ ହେଲା ପଇସା ଦେଇସାରିଛି।
ଆପଣ ଅଧା ରେକର୍ଡିଂ ଶୁଣିଲେ, ତାପରେ କ'ଣ ସବୁ ଆଲୋଚନା ହେଇଥିଲା, କ'ଣ କହିଲେ ସିଏ?
ମାନେ ଆପଣ ରେକର୍ଡିଂଟା ଶୁଣିଲେ ନା, ମୁଖ୍ୟ ପଏଣ୍ଟ ଶୁଣିଲେ ନା? ମୁଖ୍ୟ ପଏଣ୍ଟ ଶୁଣିଲେ ତ ଆଉ କ'ଣ, ଆଉ ଅଧିକା କ'ଣ ଶୁଣିଲେ?
ତାପରେ ସେ କହିଲେ ଯେ ମାନେ ତୁ କାହିଁ ମୋତେ ପଚାରିଲୁନି? ମୁଁ କହିଲି, ମୁଁ ତାପରେ ଉତ୍ତର ଦେଇଥିଲି ଯେ ବାବୁ, ଆପଣ ଦୁଇ ମାଲିକ ବଡ଼ ବଡ଼ ମାଲିକ ଭିତରେ ବସିକି କଥାବାର୍ତ୍ତା ହେଲେ, ତା ଭିତରେ ମୁଁ ଆପଣଙ୍କୁ ପଚାରିବାଟାକୁ ଉଚିତ ମନେ କଲିନି। ତାପରେ 4 ବର୍ଷ ସେଠି ରହିଲି, ଆପଣ ବି ଆଉ ସେ ବିଷୟରେ କିଛି କହିଲେନି। ନା, ତୁ ମୋତେ ପଚାରିଲୁନି, ତୋତେ କ'ଣ ପଇସା ଦେବାଟା ମୋର ଭୁଲ ହେଇଗଲା? ଏମିତି କହିଲେ। ତାପରେ ଫୋନ୍ କାଟିଲେ। ନ ଫର୍ମାଲିଟି, ଆଉ କିଛି କଥା ନାହିଁ।
କିନ୍ତୁ 4 ବର୍ଷ ପରେ ଗୋଟେ ଆପଣଙ୍କ ଉପରେ ଲାଞ୍ଛନା ଦେବା ଟିକେ ହଟକା ଲାଗୁନି କି ହଠାତ୍?
ମାନେ ଭଲ କି ହଟକା ଲାଗୁଛି। ମୁଁ ଯଦି ପୁଣି ମୋତେ ଫୋନ୍ ମୁଁ ସେଠି 4 ବର୍ଷ ରହିଲି, ମୋତେ କହିପାରିଥାନ୍ତେ।
ସୋସିଆଲ ମିଡ଼ିଆରେ ଆପଣ ଫୋନ୍ କରିପାରିଥାନ୍ତେ, ଆପଣଙ୍କ ମ୍ୟାଡ଼ାମକୁ ଫୋନ୍।
ମୁଁ ସେଠି ବାବୁଙ୍କୁ କହିଥାନ୍ତି, ବାବୁ, ଆପଣ ମୋ ଖାତାରୁ କାଟିନେଲେ, ପଇସା କାହିଁ ଦେଇନାହାନ୍ତି? ସେସବୁ ହେଇପାରିଥାନ୍ତା। ଏବେ ସେସବୁ
ଭାବିଲେ କି ଯେ ପଇସା ପାଇନେ, ଏବେ ଯେହେତୁ ଆପଣ କୋଣାର୍କ ଛାଡ଼ିଦେଲେ ଆଉ ପଇସା ପାଇବେନି, ସେଥିପାଇଁ କହିଥିବେ କି?
ପଇସା ପାଇସାରିଛନ୍ତି ସେ, ତାଙ୍କ ଭଏସରେ ଶୁଣୁଛନ୍ତି। ଆଉ 85,000 ଟଙ୍କା କୌଣସି କାରଣରୁ ଅଛି, ମୋ ପଇସା ନାହିଁ। ତେଣୁ ସେ ତ ମାଲିକ ମାଲିକ କଥା ନା।
ଆପଣ ଟିକେ ପଇସା ଲୋଭି ବୋଲି ଲୋକ କହୁଛନ୍ତି ଯେ ଆପଣ ଝୁମ୍ପୁଡ଼ି ଘରେ ରହିବା ଲୋକ, ଆପଣ ପଇସା ଧାର ନେଇକି ଘର କିଣୁଛନ୍ତି।
କିଏ କହିଲା?
ଜଣେ କଳାକାର କହୁଛନ୍ତି।
କୋଉ କଳାକାର କହିଲେ?
ହଁ, ଆମର ସଞ୍ଜୟ ଭାଇ କହିଛନ୍ତି।
କିଏ?
ସଞ୍ଜୟ ଭାଇ, ସଞ୍ଜୟ ବଳ ଯିଏ ଆମର।
ଓ, ଏଇ ଯେଉଁ କ'ଣ ସିଏ କ'ଣ ଯାତ୍ରା ଉପାଧି ମହାବଳ କ'ଣ କହିଲେ?
ଯେ ଆପଣ ଝୁମ୍ପୁଡ଼ି ଘରେ ରହିବା ଲୋକ, ପଇସା ନେଇକି ଧାର ନେଇ କାହିଁ ଘର?
ଧାର ନେଇ କାହିଁକି
ସେ ମହାବଳଙ୍କୁ ଗୋଟାଏ ପ୍ରଶ୍ନ, ପ୍ରପର୍ଟିର ଦାମ 2 ଲକ୍ଷ। ମୁଁ ଏବେ ବି ଝୁମ୍ପୁଡ଼ି ଘରେ ଅଛି, ମୋ ବାପାର ଝୁମ୍ପୁଡ଼ି ଘର, ମୁଁ ବି ଝୁମ୍ପୁଡ଼ି ଘରେ ଅଛି। ସଞ୍ଜୟ ଭୋଳ ମହାଶୟ, ଆପଣ ଅଛନ୍ତି ତ କୋଠା ଘରେ, ଏସି ଲାଗିଛି ତ, ମୁଣ୍ଡ କାହିଁ ଗରମ ହେଉଛି? ସବୁ କଥାରେ ମୁଣ୍ଡ ଖେଳାନ୍ତୁନି। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସତ ଜାଣନ୍ତୁ। ଆପଣ ମୋତେ ଫୋନ୍ କରିପାରିଥାନ୍ତେ, ସତ କ'ଣ ମିଛ କ'ଣ।
ସଞ୍ଜୟ ଭାଇ ଯେତେବେଳେ ଏ ମାନେ ମହତାବଙ୍କ ବାଇଟଟା ଶୁଣିକି ଏ କଥାଟା ତାର ଉତ୍ତରଟା ଦେଲେ, ସେତେବେଳେ ଜଣେ କଳାକାର ହିସାବରେ ଆମକୁ ତ ପଚାରି ପାରିଥାନ୍ତେ। ଆମେ ତ ଆମ ସତ ଘଟଣାର ପ୍ରମାଣ ଦେଇଦେଲୁ। ସିଏ ଯେଉଁ ଆମକୁ କହିଲେ ଝୁମ୍ପୁଡ଼ି ଘର ରହିବା ଲୋକ କାହିଁକି ଧାର ନେଇ କରୁଥିଲ, କ'ଣ କିଛି କଳାକାରଙ୍କ ପାଇଁ ଆମେ ବଦନାମ ହେଉଛୁ, କ'ଣ ପାଇଁ କହିଲେ ଆପଣ? ଆ ପରେ ମୁଁ ସଞ୍ଜୟ ଭାଇଙ୍କ ବାଇଟଟା ଶୁଣିବାକୁ ଚାହୁଁଛି, ସେ କ'ଣ କହିବାକୁ ଚାହୁଁଛନ୍ତି।
ଆଜ୍ଞା, ଏବେକା କଳାକାରମାନେ ଯେଉଁମାନେ ବର୍ଷେ, 2 ବର୍ଷ, 3 ବର୍ଷ ହେଲା ଆସିଛନ୍ତି, ସେମାନେ ଆଜ୍ଞା 50 ଲକ୍ଷ, 60 ଲକ୍ଷ ଇନକମ୍ କଲେଣି। ଆପଣ 20 ବର୍ଷ ହେଲା କାମ କଲେଣି, ଆପଣଙ୍କର ଏତିକି ଇନକମ୍ ନାହିଁ ଯେ 50 ଲକ୍ଷ କି 60 ଲକ୍ଷ ଦେଇ ଗୋଟେ ଆପାର୍ଟମେଣ୍ଟ କି ଘରଟିଏ କିଣିପାରିବେ ଯେ ଆପଣ ଝୁମ୍ପୁଡ଼ିରେ ରହିବେ ବୋଲି ଆପଣଙ୍କୁ କୁହାଯାଉଛି।
ନାଇଁ, ବର୍ତ୍ତମାନ ସମୟରେ କଳାକାର ଯେଉଁ ଦରମା ପାଉଛନ୍ତି, ଆମେ ସେ ଦରମାରେ ନାହୁଁ, ସତ କଥା କହିବାକୁ ଗଲେ। କାହିଁକି ନା ଗୋଟାଏ ପାର୍ଟିରେ ବହୁତ ବର୍ଷ ହେଲା ଆମେ ରହିଯାଇଛୁ।
ଝୁମ୍ପୁଡ଼ି ଘରେ ରହିବା କଥା ନୁହଁ, ଶୁଣନ୍ତୁ, ଝୁମ୍ପୁଡ଼ି ଘରେ ରହିବା କଥା ନୁହଁ। ଆମେ ଝୁମ୍ପୁଡ଼ିରେ ରହୁ କି ଯିଏ ଯୋଉଠି ରହୁ, ଆମେ କେମିତି ଅଛୁ ସେଟା ଆମ ଭଗବାନ ଯେମିତି ରଖିଛନ୍ତି।
ଆମେ ଭଲରେ ତ ଅଛୁ ନା। ଆମ ସ୍ୱାଭିମାନକୁ ଆକ୍ଷେପ କଲା ଭଳି କଥା କହିବାକୁ ସଞ୍ଜୟ ଭୋଳର ସାହସ ହେଲା କେମିତି?
ଆମେ
ମୋଠୁ କିଛି ଶୁଣିଛନ୍ତି ସେ? ମୋ ବିଷୟରେ କିଛି ଜାଣିଛନ୍ତି? ସବୁ କଥାରେ ବାହାରିକି ହଉ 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 ହଉଛନ୍ତି, ସବୁ କଥାରେ କାହିଁ ମୁଣ୍ଡ ପୁରଉଛନ୍ତି ସେ? ମୋତେ ପଚାରିଲେନି ଫୋନ୍ କରିକି, ମୁଁ କହିଥାନ୍ତି।
ବରିଷ୍ଠ ହେଲେଣି ସେଥିପାଇଁ।
ସିନିୟର କଳାକାର ହିସାବରେ ବେଶୀ କିଛି କହିନି, ଏତିକି କହିଛି ସଞ୍ଜୟ ବାବୁ, ଅଧିକା କିଛି କହିନି। ହିସାବରେ ରୁହନ୍ତୁ। କାହା ବିଷୟରେ ଟିପ୍ପଣୀ ଦେବା ପୂର୍ବରୁ ତା ବିଷୟରେ ସବୁ ଜାଣନ୍ତୁ, ସତ କୋଉଟା ମିଛ କୋଉଟା। ମୁଁ 4 ବର୍ଷ ପୂର୍ବରୁ ପଇସା ଫେରେଇଛି ଦୁଇ ମାଲିକଙ୍କ ଭିତରେ କଥାବାର୍ତ୍ତା କରେଇକି। ଆପଣ ମୋ ବିଷୟରେ ଟିପ୍ପଣୀ ଦେଇଛନ୍ତି, ମୋତେ ପଚାରି ପାରିଥାନ୍ତେ ଫୋନ୍ରେ। ଏତେ କଥା କ'ଣ କହୁଛନ୍ତି?
ନିହାତି ରତି ତୁ କାହିଁକି, ରତି ତୁ କାହିଁକି ତାଙ୍କ ପଇସା
ସଞ୍ଜୟ ଭୋଳଙ୍କ ସହିତ
ତାଙ୍କର ସ୍ୱାଭିମାନ ଅଛି, ଆମର କ'ଣ ସ୍ୱାଭିମାନ ନାହିଁ?
ସଞ୍ଜୟ ବାବୁ କାହିଁକି ପଚାରିଲେନି? ଯେଉଁ କଳାକାର କଳାକାର ଭିତରେ ସମ୍ପର୍କ ତ ସେମିତି ରହିବା ଦରକାର ନା ଭାଇ, ଫୋନ୍ କରିକି ଆପଣଙ୍କୁ ପଚାରି ପାରିଥାନ୍ତେ।
ସଞ୍ଜୟ ଭାଇଙ୍କ ସହିତ ଆମେ କୌଣସି ଅନୁଷ୍ଠାନରେ କାମ କରିନୁ। ଯେତିକି ମିଶାମିଶି ତାଙ୍କ ସହିତ ଆମର ସମ୍ପର୍କ ବହୁତ ଭଲ, ବହୁତ ଇଏ। ସିଏ ଏଇ ବାବୁଙ୍କ ବାଇଟଟା ଶୁଣି ଦେଇକିରି ଏମିତି କହିବାଟା ତାଙ୍କର ଠିକ୍ ନୁହଁ, ମୋ ମତରେ ଭୁଲ। ଆପଣଙ୍କ ମତରେ କ'ଣ ଠିକ୍ ନା ଭୁଲ?
ନିହାତି ଆପଣଙ୍କ
ମୋତେ ପଚାରି ପାରିଥାନ୍ତେ, ରତି ପଇସା ନେଇଥିଲୁ କି? ସେ କାହିଁକି କଳାକାରକୁ ସମସ୍ତଙ୍କୁ ଏମିତି କହିଲେ? ମୋତେ ପଚାରି ପାରିଥାନ୍ତେ ଥରେ। ନ ପଚାରିକି ଆମ ଦୁଇ ଜଣଙ୍କ ବିଷୟରେ ଟିପ୍ପଣୀ ଦେବାକୁ ଅଧିକାର ତାଙ୍କୁ ଦେଲା କିଏ?
ଗତ ବର୍ଷ ସାର୍ ଗୋଟେ କଳାକାର
ସେ ଆମ କଥା ବୁଝୁଛନ୍ତି? ବୁଝିବେ? ମୋ ବିଷୟରେ କହୁଛନ୍ତି।
ସାର୍, କିଛି ଦିନ ପୂର୍ବରୁ କଳାକାର ସଂଘ ଆକ୍ଟିଭ ଥିଲା, ଆମେ ଦେଖୁଥିଲୁ। କିଛି
କିଛି ଆକ୍ଟିଭ ନାହିଁ, କିଛି ଆକ୍ଟିଭ କେବେ ବି ନାହିଁ, କିଛି ଆକ୍ଟିଭ କେବେ ବି ନାହିଁ। ମାଲିକ ସଂଘ ନା କଳାକାର ସଂଘ ନା ଆଉ କିଛି ସଂଘ, କୌଣସି କିଛି କେବେ ବି ଆକ୍ଟିଭ ନଥିଲା, ଏବେ ବି ନାହିଁ।
ନିଜ ସ୍ୱାର୍ଥ ପାଇଁ।
ସେଇଗୁଡ଼ା ସେ ମଝିରେ ମଝିରେ ଏମିତି ଟିକେ ଟିକେ ହୁଏ, କିନ୍ତୁ କିଛି ଆକ୍ଟିଭ ନାହିଁ। ଯଦି ଏତେ ଆକ୍ଟିଭ, ତାହେଲେ ମହତାବ ଏକଥା କହିଲେ କାହିଁକି? ଲକ୍ଷ ଲକ୍ଷ ଟଙ୍କା ଦେଇକି ଏସ୍ ଢେଙ୍କା ହୁଏ, ସେସବୁ ବିଷୟରେ ମୁଁ କିଛି ଆଲୋଚନା କରିବାକୁ ଚାହୁଁନି। ମୁଁ କେବଳ ପଇସା ଦେଇ ଦେଇଛି ବାବୁଙ୍କ ଥ୍ରୋରେ, ଦୀର୍ଘ 4 ବର୍ଷ ହେଲା ପଇସା ପାଇଛନ୍ତି। ଏଇ ପ୍ରମାଣଟା ଦେବା ପାଇଁ ମୁଁ ଆଜି ମିଡ଼ିଆକୁ ଆସିଥିଲି।
କଳାକାର ମାନେ କୁକୁର, ବାସି ରୁଟି ଖାଆନ୍ତି।
ତାଙ୍କ ବଡ଼ପଣ, ସେ ବି କଳାକାର ଥିଲେ, ସେଇଟା ତାଙ୍କ ବଡ଼ପଣ, ତାଙ୍କ ମହାନତା, ସେଇଟା ଦର୍ଶକ ବିଚାର କରିବେ, ସେଥିରେ ଆମର କିଛି କହିବାର ନାହିଁ। ଆମେ ଜାଣିଛୁ ଭଗବାନ ଆମକୁ କଳାକାର ଦେଇ ଜନ୍ମ କରିଥିଲେ। ଆଜି ଜଣେ ମାଲିକ ଆମକୁ କୁକୁର କହିଲେ, ଭଲ।
କେବଳ ଦୁଇଟି ପାର୍ଟି କଳାକାର ଗଢୁଛନ୍ତି, ସମସ୍ତେ କିଣୁଛନ୍ତି।
ହେଁ? ଦୁଇଟି ପାର୍ଟି କଳାକାର ଗଢ଼ୁଛନ୍ତି, ଆଉ ସମସ୍ତେ ଭଲ କଥା, କାହିଁ ଆପଣମାନେ ଗଢ଼ୁନାହାନ୍ତି?
କିଣୁଛନ୍ତି।
ଗୋଟେ ଗଢ଼ୁଥିଲେ ତାରାପୁର ମାଲିକ, ସମସ୍ତଙ୍କୁ ଘର କରିଦେଉଥିଲେ। କଳାକାର ସୃଷ୍ଟି ଏ ଟୁ ଜେଡ଼୍ ଯାହାକୁ ହାତ ମାରିବେ ବୋଧେ ସେଇଠୁ ସବୁ ସୃଷ୍ଟି ହେଉଥିଲେ, ସେଇଥିଲେ ମାଲିକ। ଏବେ ତ ଚାଲିଛି ବେପାର, ଆଉ କଳା କଥା କାହିଁ କହୁଛନ୍ତି?
ଯାତ୍ରାରେ କ'ଣ ପଇସା ପାଇଁ ମାଲିକମାନେ ଏମିତି କହୁଛନ୍ତି, କଳାକାରମାନେ ଏମିତି କହୁଛନ୍ତି, କଳାକାରଙ୍କ ମାଲିକ ଉପରେ ଦୋଷ, ମାଲିକମାନେ କଳାକାରଙ୍କ ଉପରେ ଦୋଷ ନା ଆଉ କ'ଣ ରହିଛି?
ଆମେ 5ଟା ଅନୁଷ୍ଠାନ ଚେଞ୍ଜ କରିନୁ, ଆମେ ଗୋଟିଏ ଅନୁଷ୍ଠାନ ବହୁତ ଦିନ ରହିଗଲୁ। ତେଣୁ ଆମେ ଯେଉଁ ଅନୁଷ୍ଠାନରେ କାମ କରିଥିଲୁ ସେଠି ଯେ ଆମର
କୁହାଯାଏ ଅନୁଷ୍ଠାନ ଚେଞ୍ଜ ନ କଲେ ପଇସା ବଢ଼େନି, ଆପଣ ମଧ୍ୟ ସମାନ କଥାରେ।
ନିଶ୍ଚିତ।
ହଁ, ଏଇଟା ନିଶ୍ଚିନ୍ତ, କିନ୍ତୁ ଆମେ ଚେଞ୍ଜ କରିନୁ ଏଇଥିପାଇଁ ଆମ ମାଲିକ ଭଲ। ଆମେ ଯେଉଁଠି କାମ କରୁଥିଲୁ ପୂର୍ବରୁ, ଗତ ବର୍ଷ କୋଣାର୍କ କଥା କହୁଛି, ଆମ ମାଲିକ ଭଲ, ଆମ ଷ୍ଟାଫ୍ ସବୁ ଭଲ। ତେଣୁ ଆମେ କାହିଁକି ଚେଞ୍ଜ କରିବୁ? କେତେ ପଇସା ବଢ଼ିବ? ପଇସାରେ ସବୁ କିଛି ନଥାଏ। ପଇସା ପଛରେ ଆମେ ଗୋଡ଼େଇନୁ, ପଇସାଟା ସବୁ କିଛି ନୁହଁ, ଗୋଟେ ଶାନ୍ତି ଦରକାର। ଆମ ମାଲିକ ବି ସବୁବେଳେ ଗୋଟେ କଥା କୁହନ୍ତି, ମୋ ଷ୍ଟାଫ୍ ଚେଞ୍ଜ କରିବି ନାହିଁ, ମୁଁ ଟିକେ ରାତିରେ ଶାନ୍ତିରେ ଶୋଉଛି। କାହିଁକି କୁହନ୍ତି? ସେମାନେ ଆମକୁ ନେଇ ଖୁସି ଥିଲେ ନା, ଯେଉଁଥିପାଇଁ ସେ ଏଇ କଥା କହୁଥିଲେ। ସିଏ ବି ଚେଞ୍ଜ କରନ୍ତିନି।
ଆଉ ପଇସା ପଛରେ ଗୋଡ଼େଇଥିଲେ ତ ବହୁତ ପଇସା ଇନକମ୍ କରିଥାନ୍ତୁ। ହଁ, ଆମେ ଯେତିକି ପାଉଛୁ ଆମେ ଖୁସି ଅଛୁ, କିଛି ଅସୁବିଧା ନାହିଁ ଆମର।
ଆଜି ପର୍ଯ୍ୟନ୍ତ ଆମର କୌଣସି ଇସ୍ୟୁ ନଥିଲା। ମୁଁ ଭାରି ସ୍ୱାଭିମାନରେ ବଞ୍ଚିବାକୁ ଚାହେଁ ଏବଂ ମହତାବାବୁଙ୍କ ଘଟଣା କେସ୍ ବି ମୁଁ ସେଠି ତୁଟେଇ ଦେଇଥିଲି। କିନ୍ତୁ ସେ ଆଜି କାହିଁକି ଏମିତି ମୋ ସମ୍ମାନ କ୍ଷୁଣ୍ଣ କଲେ, ସେଟା ସିଏ ତାଙ୍କ ଜାଣିଥିବେ, ଭଗବାନ ତାଙ୍କୁ ଭରସା।
କ'ଣ କହିବେ ମହତାବଙ୍କୁ? ଶେଷ ପ୍ରଶ୍ନ, କ'ଣ କହିବେ? କାରଣ କଥା ତ ହେଇସାରିଲେଣି ଭାଇ ଫୋନ୍। ଆପଣ ସିଏ କହୁଛନ୍ତି ଯେ 85,000 ଟଙ୍କା ପାକୁ ବାବୁଙ୍କର ବାକି ଅଛି।
ମୋ କତିରେ 2 ଲକ୍ଷ ଥିଲା ନା, ଆଉ 85,000 ଅଛି। ତେଣୁ ମାଲିକମାନଙ୍କ ଭିତରେ ଦିଆ ନିଆ ଚାଲିଛି।
ଆପଣ ପାକୁ ବାବୁଙ୍କୁ ଫୋନ୍ କରିକି ଜଣେଇଲେ କଥା?
ମୁଁ ପାକୁବାବୁଙ୍କୁ ଫୋନ୍ କରି ଜଣେଇ ନାହିଁ। ମୁଁ ମହତାବଙ୍କ ସହିତ ଯେଉଁ କଥା ହେଇଥିଲି, ସେ ଭଏସ୍ ମେସେଜ ମୁଁ ବାବୁଙ୍କୁ ଶୁଣେଇ ଦେଇଥିଲି। ମୁଁ କହିଲି, ଏଇଟା ଆପଣ ଟିକେ ଶୁଣନ୍ତୁ।
ବାବୁଙ୍କୁ ମାନେ ପାକୁ ବାବୁଙ୍କୁ?
ପାକୁ ବାବୁଙ୍କୁ ଶୁଣେଇଥିଲି ଯେ ଏ ଦୋଷଟା ମୋ ଉପରେ କାହିଁକି ଲାଗିଲା? ଆପଣ ତ ମୋତେ 4 ବର୍ଷ ପୂର୍ବରୁ ପଇସା ନେଇଯାଇଛନ୍ତି, ଏ ଦୋଷଟା ମୋତେ କାହିଁକି ଲାଗିଲା? ଆପଣ ଏ ଭଏସ୍ଟା ଟିକେ ଶୁଣନ୍ତୁ। ଏହା କହିକି ମେସେଜ ଦେଇଥିଲି। ବାବୁ ମୋତେ କିଛି ରିପ୍ଲାଏ ଆଉ ଦେଖିଛନ୍ତି।
ଦେଇନାହାନ୍ତି, କିନ୍ତୁ ଦେଖିଛନ୍ତି। ସିଏ କଥା ହେଇଥିବେ ଦୁଇ ମାଲିକ।
ମେସେଜ ଦେଖିଛନ୍ତି। ମୁଁ କ୍ୟାସିୟର ସହିତ କଥା ହେଲି, ସିଏ କହିଲେ, ନାଇଁ, ଏଇଟା ରତିବାବୁ, ତୁମ ପଇସା 4 ବର୍ଷ ପୂର୍ବରୁ ଦିଆ ସରିଯାଇଛି। ସେ କାହିଁକି ଏମିତି କହୁଛନ୍ତି ଆମେ ବି ଜାଣିନୁ।
ଆପଣ ବର୍ତ୍ତମାନ ସୁଦ୍ଧା କୋଣାର୍କ ସହିତ କୌଣସି ବାଦ ବିବାଦ ନାହିଁ?
ନା, କୋଣାର୍କ ମୋର
ଆପଣ ସ୍ବର୍ଣ୍ଣମହଲ ସହିତ କୌଣସି ବାଦ ବିବାଦ
ନାଇଁ, କୋଣାର୍କ, ଆମର ମାଲିକଙ୍କ ସହିତ କୌଣସି ବାଦ ବିବାଦ ନାହିଁ।
କୌଣସି ମାଲିକଙ୍କ ମୁଁ ଆଜିକା
କୌଣସି ମାଲିକ, ଯାତ୍ରା ଜଗତରେ କୌଣସି ମାଲିକ ସହିତ ଆମର ବାଦ ବିବାଦ ନାହିଁ କି କୌଣସି କଳାକାରଙ୍କ ସହିତ ଆମର ବାଦ ବିବାଦ ନାହିଁ।
ଗର୍ବର ସହିତ ମୁଁ କହିବି। ଗର୍ବର ସହିତ ମୁଁ ଛାତିରେ ହାତ ପିଟି କହିବି, କୌଣସି ମାଲିକ ଯାତ୍ରା ଇଣ୍ଡଷ୍ଟ୍ରିର ନାହାନ୍ତି ଛାତିରେ ହାତ ଦେଇକି କହିବେ, ରତି ମିଟୁଣା ଦୀର୍ଘ 24 ବର୍ଷ ଯାତ୍ରା ଜୀବନ ଭିତରେ ଆମ କତିରୁ ପଇସା ନେଇ ଫେରେଇ ଦେଇ ଅନ୍ୟ କେଉଁ ଅନୁଷ୍ଠାନକୁ ଯାଇଛନ୍ତି। କୌଣସି ମାଲିକ ଗୋଟେ ଛାତିରେ ହାତ ଦେଇ କହିପାରିବେନି ଏ କଥା ଯେ ଆମ କତିରୁ ପଇସା ଆଡ଼ଭାନ୍ସ ନେଇ ମୋତେ ଫେରେଇ ଦେଇ ପୁଣି ସେଠି ରହିଛନ୍ତି। ଏକଥା କେହି କହିପାରିବେନି। ମୁଁ ସେମିତି କାମ କରିନି। ଭାରି ସ୍ୱାଭିମାନ ବଞ୍ଚିବାକୁ ଚାହେଁ। ସ୍ୱାଭିମାନ ବଞ୍ଚୁଥିଲି ବି। ସେ କାହିଁକି ମହତାବ ଏମିତି କହିଲେ, ସେଟା ସିଏ ଜାଣିଥିବେ।
ଏବେ କିନ୍ତୁ ଆଲୋଚନା କରିବେ ନା, ତାକୁ ସମାଧାନ କରିବେ କେମିତି?
କ'ଣ ସମାଧାନ କରିବି?
ଏଇଟା ତ ଆମେ ସମାଧାନ
ଏଇ ତ ସିଏ ତ କହିଲେ ମୁଁ ସବୁ ପଇସା ପାଇଗଲିଣି, ଆଉ ମୋର 85,000 ଟଙ୍କା ପାଇବାର ବାକି ଥିଲା, ତେଣୁ ମୁଁ ମୋର ଏ ବର୍ଷ ପାର୍ଟି ଆସିବ, ମୁଁ ପଇସା ପାଇଛି।
ଆପଣଙ୍କ ନାଁ କାହିଁକି ନେଲେ ବୋଲି ପଚାରିଲେ?
ହେଁ?
ଆପଣଙ୍କ ନାଁ କାହିଁକି ନେଲେ ବୋଲି ପଚାରିଲେନି ତାଙ୍କୁ?
ନା, ମୁଁ ଆଉ ସେ କଥା ପଚାରି ନାହିଁ। ମୁଁ ଆଉ ଏତେ କଥା, ମୁଁ ଯେଉଁ ଦ୍ୱିପଦ କଥା ହେଇଥିଲି ଖାଲି ଏତିକି ଜଣେଇଲି, ମୁଁ ଆଉ ସେ କଥା ପଚାରିଲିନି। କିନ୍ତୁ ଯେହେତୁ ମୁଁ ତାଙ୍କ ପଇସା ଫେରେଇଛି, ମୁଁ ସେଇ କଥାଟା କହିବା ପାଇଁ ସୋସିଆଲ ମିଡ଼ିଆରେ ଆସିଥିଲି। ମୋର ଆଉ ନହେଲେ ଆସିବାର ବି ନଥିଲା।
ପଇସା ପତ୍ର ବିଷୟରେ ଆମେ ଯେଉଁଠି କାମ କରୁଥିଲୁ, କୋଣାର୍କ ମାଲିକଙ୍କ ସହିତ ଆମେ କେବେ ଫୋନରେ କଥା ହଉନୁ କି ବାବୁ ଆମ ପଇସା ଦିଅନ୍ତୁ। ଆମେ ତାଙ୍କ ସହିତ ଯେତେବେଳେ ପଇସା ବିଷୟରେ ଆମର ଆଲୋଚନା ଥାଏ, ଆମେ ନିଜେ ଯାଇକି ତାଙ୍କ ଅଫିସରେ ବସି କଥା ହେଇକି ଆସୁ ଦୁଇ ଜଣ। ତେଣୁ ଆଙ୍କୁ ଏଇ ଯେଉଁ କ୍ଷୀରୋଦ ବାବୁ ଅଛନ୍ତି, ତାଙ୍କୁ କ'ଣ ଫୋନରେ କହିଥାନ୍ତୁ? କେବେ ହଁ ସାକ୍ଷାତ ହେଇଥିଲେ ବାବୁଙ୍କୁ ମୁଣ୍ଡିଆ ମାରିକି ତାଙ୍କୁ ପଚାରିଥାନ୍ତୁ କି କ'ଣ। ସେମିତି ଆଉ ସାକ୍ଷାତ ହେଇନି କି ଆମେ ପଚାରିନୁ ତାଙ୍କୁ। ସିଏ କ'ଣ ଏ ବିଷୟରେ କହିବୁ, ଆମେ କିଛି ଜାଣିପାରୁନୁ।
ଏଥିରେ କାହାର ଭୁଲ?
ଆଉ
ପାକୁ ବାବୁ ମୋ ପାଖରୁ ପଇସା ନେଇଗଲେ, ମହତାବୁ କହିଲେ ହଁ ମୁଁ ତାଙ୍କୁ ମାଗିବିନି, ପାଇଯାଇଛି। ତା ଭିତରେ ଆମକୁ କାହିଁକି ବଳି ପଡ଼ିବାକୁ ପଡ଼ିଲା ମୁଁ ଜାଣିପାରିଲିନି। ମୁଁ ପଇସା ଦେଇଦେଇଛି 4 ବର୍ଷ ପୂର୍ବରୁ, ମୁଁ ପଇସା ଦେଇଦେଇଛି, ମୁଁ କାହିଁକି ବଳି ପଡ଼ିଲି ମୁଁ ବି ଜାଣିପାରୁନି।
ପଇସା ଦେଲେ ବଦନାମ ହେଲେ।
ପଇସା ଦେଇକି ବି ବଦନାମ ହେଲେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ।
ନାଇଁ, କୌଣସି ଲୋକ ଗୋଟେ କାରଣରୁ ସେ ରାଗି ଯାଇଛନ୍ତି, ଯୋଉଠି ପାଇଁ କି ସେ ଏମିତି ସବୁ କଥାକୁ ଗୋଳେଇ ଘାଣ୍ଟେଇ
ସମାଧାନ କରିବା ଦରକାର ନାହିଁ ଏବେ ଆପଣ ମାନେ ଯଦି
ନାଇଁ, ସିଏ ବୋଧେ ମହତାବୁ କୌଣସି ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳିଆ ମୋତେ ଲାଗୁଛି। ନହେଲେ ମୋ ନା କାହିଁକି କହିଥାନ୍ତେ? ମୁଁ ତ ପଇସା ଦେଇଦେଇଛି। ତାହେଲେ
ବହୁତ ଜଣଙ୍କୁ ଟାଣିଛନ୍ତି, ଆପଣ ମାର୍କ କରିଛନ୍ତି ସେ ବାଇଟ୍ରେ ଦୁଇ ଜଣ ମାଲିକଙ୍କୁ ଟାଣିଛନ୍ତି।
ସମସ୍ତଙ୍କୁ
ଏପରିକି ଯୋଉ ପିୟୁଷ ସାଇ ଏମାନଙ୍କୁ ଆମେ ଗଢ଼ିଥିଲୁ, ଆମେ ତାଙ୍କୁ ବାହାର କରିଦେଇଥିଲୁ, ଏକଥା ବି କହିଛନ୍ତି। ଦୁଇ ଜଣ ମାଲିକ ଯାତ୍ରା ଭାଙ୍ଗୁଛନ୍ତି, ଏକଥା ମଧ୍ୟ କହିଛନ୍ତି। ବହୁତ ଜଣଙ୍କୁ ଟାଣିଛନ୍ତି।
ବହୁତ ଜଣ ଟାଣିଛନ୍ତି। ତାହେଲେ ମୋ ସାମ୍ନାରେ ଯେଉଁ ଦୁଇ ମାଲିକ କଥା ହେଲେ, ସେ କଥାର କ'ଣ କିଛି ଦାମ ନଥିଲା? ତାପରେ ବି ସେ ଆସ୍ତେ ଆସ୍ତେ ପଇସା ପାଇଛନ୍ତି। ଆଉ 85,000 ଟଙ୍କା ବାକି ଅଛି କେଉଁ କାରଣରୁ? ଆଙ୍କର ହରିୟାଣା ଯାଇଥିଲେ ପୂଜାରୀ, ଆଉ ଡ୍ୟାନ୍ସ ପିଲା ଯାଇଥିଲେ, କେଉଁ କେଉଁ ବାବଦରୁ ବି ଥାଇପାରେ। ତେଣୁ ସେଇଟା ଗୋଟେ ଆପୋଷ ମ୍ୟୁଚୁଆଲ୍ ହେଇଥାନ୍ତା। ତା ବୋଲି ଆସି ସୋସିଆଲ ମିଡ଼ିଆରେ କହିଦେଲେ ଯେ ରତି ମିଟୁନା ପଇସା ନେଇଛନ୍ତି, ମୋତେ ଫେରେଇଲେନି। ମୁଁ ତ ଅଲରେଡ଼ି ପଇସା ସେଠି ଦେଇଦେଇଛି। 4 ବର୍ଷ ଥିଲି, 4 ବର୍ଷ ଥିବା ଭିତରେ ମୋତେ କହିଥାନ୍ତେ।
ତାପରେ
ଆଉ ପଳେଇ ଆସିଲା ପରେ ଏ କଥା କହିଲେ କେମିତି କ'ଣ ହେବ?
ମାଲିକ କଳାକାର ଉପରେ ଆରୋପ ଆଣିବା ଆଉ କଳାକାରଟିଏ କଳାକାର ଉପରେ ଆରୋପ ଆଣିବା, କୋଉଟା କୋଉଟା କଷ୍ଟ?
ଏଇଟା ଭଲ ନୁହଁ। ଏଇଟା ଭଲ ନୁହଁ। ଯେଉଁଟା ସତ ହେଉଛି ସେ ଆରୋପଟା ଆଣ। ମୁଁ ସତ କହିବିନି ବୋଲି ମୁଁ କେବେ ମିଡ଼ିଆକୁ ଆସେନି। ସତ କାଳେ କହିଦେବି। ଯାତ୍ରା ଅନୁଷ୍ଠାନ ବଞ୍ଚି ରହୁ, ସମସ୍ତେ ବଞ୍ଚି ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଯାତ୍ରା ଭିତରେ ଏମିତି କିଛି ଅଛି ସତ କହିଦେଲେ
ବହୁତ କିଛି ଅଛି, ବହୁତ କିଛି ଅଛି। ସେସବୁ ଆସିଲେ ମୁଁ ଖରାପ ହେଇଯିବ। ତେଣୁ ସଂସ୍ଥା ବଞ୍ଚି ରହୁ, ସମସ୍ତେ ଭଲରେ ବଞ୍ଚନ୍ତୁ।
ଭୁବନେଶ୍ୱରରେ ଘର କିଣିଲି 2 ଲକ୍ଷ ଟଙ୍କା ଆଣି କୋଉ ସାଇଡ଼ରେ ପେମେଣ୍ଟ କଲି?
କ'ଣ 2 ଲକ୍ଷ ଟଙ୍କା ସେ କ'ଣ?
କେବେ 2020 ମସିହାରେ ଆପଣ 2 ଲକ୍ଷ ଟଙ୍କାର ଘର କିଣିଥିଲେ?
ମୁଁ ନା, ମୁଁ କିଣିଥିଲି 18-19ରେ।
18-19।
2 ଲକ୍ଷ ଟଙ୍କାରେ।
2 ଲକ୍ଷ ଟଙ୍କାରେ କୋଉ ସାଇଡ଼ଟା କିଣିଲି?
ପରେ ମହତାବଙ୍କର ପଇସା ନେଲି।
କୋଉ ସାଇଡ଼ଟା କିଣିଥିଲି? ମୋର ଆଜି ମୋର ଯେତିକି ମୋ ପାଖରେ ଅଛି, ମାନେ ମୋର ଯେତିକି ଘର ହଉ କି ଆମ ଦୁଇ ଜଣଙ୍କର ଆଜି ଯାହା ବି ଆମ ପାଖରେ ସମ୍ପତ୍ତି ଅଛି, ମୁଁ ମାନେ କହିବି ଗର୍ବର ସହିତ, ମୋର କୋଣାର୍କ ପଇସାରେ ହିଁ ସବୁ କିଛି।
କୋଣାର୍କ ପଇସାରେ ମୋର କୋଣାର୍କ କାମ କରିଛି, ପଇସା ନେଇଛି, ମାନେ କୋଣାର୍କ ଅନୁଷ୍ଠାନରୁ ପଇସା ନେଇ ମୁଁ ମୂଳଦୁଆ କହିଲେ ଚଳେ। ସେ ବାବୁ ଆଜି ଯାଏଁ ମୋତେ ଆମକୁ କହିନାହାନ୍ତି କି କେଉଁଠି ବି କହିନାହାନ୍ତି, କେଉଁଠି କହିନାହାନ୍ତି।
ରେ ପଦେ ଅନୁଷ୍ଠାନରେ ଆମେ 20 ବର୍ଷ ଆମ ବାବୁ ବେ ପଦେ କି ରେ ପଦେ କହିନାହାନ୍ତି।
କିନ୍ତୁ ଇଏ ବାବୁ ଆମେ ତ ତାଙ୍କ ସହିତ ମିଶିନୁ। ଗୋଟେ ଏତେ ବଡ଼ ଲୋକ ଟଙ୍କା 2 ଲକ୍ଷ ଦେଇଥିଲେ ବୋଲି ସୋସିଆଲ ମିଡ଼ିଆରେ କହିଦେଲେ, ମୋ ଠାରୁ ପଇସା ନେଇ ଘର ନେଇ, କିନ୍ତୁ ଫେରେଇ ଦେଲା ପରେ ବି କହିଛନ୍ତି ଘର କିଣୁଛି। କିନ୍ତୁ ଏଇଟା କହିବା ଉଚିତ ନୁହଁ।
ସମ୍ପୂର୍ଣ୍ଣ ମିଛ କଥା, ଭୁଲ କଥା। 2 ଲକ୍ଷ ଟଙ୍କା ଘର କିଣା ହବ?
ଆମେ ଆପଣଙ୍କ ଠାରୁ ବୟସରେ ବହୁତ ସାନ ହବୁ କି କ'ଣ ହବୁ ମୁଁ ତ କହିପାରିବିନି, ମୁଁ ସାନ ହବୁ।